ବିଜେଡି ମନରେ ପଶିଲାଣି ଛନକା। ପାଣ୍ଡିଆନ କହିଲେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ ହୋଇପାରେ। ବିଜେଡିକୁ ଡରୁଛି କି ବିଜେଡି? ଆଜ୍ଞା ହଁ, ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। ନିର୍ବାଚନ ମାହୋଲରେ ସରଗରମ ହୋଇ ଉଠିଛି ନିର୍ବାଚନୀ ଦଳ। ବିଜେପିର ରଣନୀତି ଦେଖି ଛାନିଆ ହେଇଗଲାଣି ଶାସକ ଦଳ ବିଜେଡି। ଏକଥା ଆମେ କହୁନୁ, ଖୋଦ୍ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ କହୁଛନ୍ତି। ରାଜ୍ୟରେ ବିଜେପି 40ରୁ 50 ଆସନ ପାଇଁ ନିର୍ବାଚନ ଲଢ଼ୁଛି। ଏହାପରେ ମହାରାଷ୍ଟ୍ର, କର୍ଣ୍ଣାଟକରେ ଯେଉଁପରି ଦଳରେ ବିଦ୍ରୋହ କରି କ୍ଷମତା ହାତେଇଥିଲା, ଠିକ୍ ସେହିପରି ଓଡ଼ିଶାରେ ବିଜେଡି ସହ କରିପାରେ ବୋଲି ପାଣ୍ଡିଆନ କହିଛନ୍ତି। ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ଏଭଳି ବୟାନ ଦେବା ପରେ ରାଜନୀତି ମହଲରେ ବିଜେଡିର ରଣନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପିର ରଣନୀତି ଆଗରେ ବିଜେଡି ଫିକା ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ଏଭଳି ବୟାନ ଦେବା ପରେ ବିଜେପି ମଧ୍ୟ ପାଲଟା ପ୍ରଶ୍ନ କରିଛି। ତାହେଲେ ବିଜେଡିର କିଏ ସେହି ବିଦ୍ରୋହୀ ନେତା ଅଛନ୍ତି, ଚିହ୍ନେଇବା ଆବଶ୍ୟକ। ରାଜ୍ୟର ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ବୁଧବାର ଦାବି କରିଛନ୍ତି ଯେ ଶାସକ ବିଜେଡିର ଅନେକ ଲୋକ ବିଜେପି ସହ ଯୋଗାଯୋଗରେ ଅଛନ୍ତି, କାରଣ ସେମାନେ ସମସ୍ତେ କ୍ରୀତଦାସ ନୁହନ୍ତି। ବିଜୁ ଜନତା ଦଳର ସମସ୍ତ ନେତା କ୍ରୀତଦାସ ନୁହନ୍ତି, ଅନେକ ଏକନାଥ ସିନ୍ଦେ ମଧ୍ୟ ଅଛନ୍ତି। ତେବେ ଓଡ଼ିଶା ବିଜେପିର ପୂର୍ବତନ ସଭାପତି ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ଏପରି ବୟାନ ଦେଇଛନ୍ତି। ବିଜେପି ଶାସକ ଦଳର ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ ଅଭିଯୋଗ କରିବା ପରେ ସମୀର ମହାନ୍ତି ଏପରି ମନ୍ତବ୍ୟ ରଖିଛନ୍ତି। ନିଜ ପାଦ ତଳୁ ମାଟି ଖସିଯାଉଛି ବୋଲି ବିଜେଡି ଭଲ ଭାବେ ଜାଣିଥିବାରୁ ବିଜେଡି ଆତଙ୍କିତ ହୋଇପଡ଼ିଛି। ଓଡ଼ିଶା ମାଟିର ତଥା ଓଡ଼ିଆ ଗୌରବ, ପରିଚୟ ଓ ଗୌରବ ସହ ଜଡ଼ିତ ବ୍ୟକ୍ତିମାନେ କ୍ରୀତଦାସ ହୋଇପାରିବେ ନାହିଁ ବୋଲି ସମୀର ମହାନ୍ତି ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି। ଦୁଇ ଦଳର କଥା କଟାକଟି ପରେ ଦେଖିବାକୁ ବାକି ରହିଲା ନିର୍ବାଚନରେ କେଉଁ ଦଳ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।